ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ଜଣେ 7 ବର୍ଷର ଦିବ୍ୟାଙ୍ଗ ଝିଅଟି ବ୍ୟାଙ୍କରେ ଆକାଉଣ୍ଟ ନଥିବା କାରଣରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ସାମ୍ନାକୁ ଆସିଛି। ତେବେ ବାପା ମା ବାରମ୍ବାର ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜରଙ୍କଠାରେ ଗୁହାରି କରୁଥିଲେ ମଧ୍ୟ ସହଯୋଗ କରୁନଥିବା ଅଭିଭାବକ ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରେ ଅଭିଯୋଗ କରିଛନ୍ତି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ପଞ୍ଚାୟତ ମହାବଳା ଗ୍ରାମର ଦମ୍ପତି ତାରାଶଙ୍କର ଭୂୟାଁ ଓ ମଙ୍ଗୁଳି ଭୂୟାଁ। ତେବେ ତାରାଶଙ୍କର ଜଣେ ଦିନ ମଜୁରିଆ। ତାଙ୍କର 7 ବର୍ଷ ତଳେ ଝିଅଟିଏ ହୋଇଥିବା ବେଳେ ଲକ୍ଷ୍ମୀ ଘରକୁ ଆସିଛି ଓ ଘରର ଦାରିଦ୍ରତା ଦୂର ହେବ ବୋଲି ବାପା ମା ଆତ୍ମସନ୍ତୋଷ ଲାଭ କରିଥିଲେ। ତେବେ ଯେତେ ବୟସ ବଢ଼ିଲା, ଝିଅର ମାନସିକ ଓ ଶାରୀରିକ ବୃଦ୍ଧି ଘଟିଲା ନାହିଁ। ଫଳରେ ଚିନ୍ତିତ ବାପା ମା ଡାକ୍ତରଙ୍କ ପରାମର୍ଶ ନେବା ପରେ ସେ ଜନ୍ମରୁ ବିକଳାଙ୍ଗ ବୋଲି ଡାକ୍ତର କହିଥିଲେ ଓ ଚିକିତ୍ସା ନିମନ୍ତେ ଅଧିକ ଖର୍ଚ୍ଚ ହେବା ସହିତ ସମୟ ସାପେକ୍ଷ ବୋଲି ଡାକ୍ତର କହିଥିଲେ। ତେବେ ଝିଅର ଏମିତି ଅବସ୍ଥା ପରେ ବାପା ମା ଚିକିତ୍ସା ଚିନ୍ତାରେ ଥିବା ବେଳେ ଦିବ୍ୟାଙ୍ଗ ଝିଅର ବ୍ୟାଙ୍କ ଆକାଉଣ୍ଟ ନଥିବାରୁ ବିଭିନ୍ନ ସରକାରୀ ଯୋଜନା ଯେପରି ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ ଇତ୍ୟାଦିରୁ ବଞ୍ଚିତ ହୋଇଛନ୍ତି ସେ।
ହେଲା, ମୋର ଖାତା ଖୋଲିବା ପାଇଁ ମୁଁ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କର ମ୍ୟାନେଜର ଘୁରି ଦେଉଛନ୍ତି, ସାଇଡ୍ ମ୍ୟାନେଜର ଯଦି ଯାଅ।
କାହାର ଖାତା ଖୋଲିବା ପାଇଁ?
ଛୁଆର ଖାତା ଖୋଲିବା ପାଇଁ।
କୋଉ ବ୍ୟାଙ୍କ ଯାଇଥିଲେ?
ୟୁକୋ ବ୍ୟାଙ୍କ, ନଙ୍ଗଳସ ୟୁକୋ ବ୍ୟାଙ୍କକୁ ଯାଇଥିଲି।
କଣ କହିଲେ ମ୍ୟାନେଜର?
ମ୍ୟାନେଜର କହିଲେ ସାଇଡ୍ ମ୍ୟାନେଜର ଦିଆ।
ମ୍ୟାନେଜର କହିଲେ?
ସାଇଡ୍ ମ୍ୟାନେଜର ଗଲେ। ସାଇଡ୍ ମ୍ୟାନେଜର କହିଲା, ତୁମେ କାର୍ଡ ଆଣି ଦିଅ, ତ ଯେ ପାଇଛ ଯେ ସାର୍ଟିଫିକେଟ୍ ସେଠି ସାର୍ ଦିଅ। ମୁଁ ସାର୍ଟିଫିକେଟ୍ ଆଣିକି ଦେନି। କହିଲା ଇଆକୁ କୋର୍ଟର ଅର୍ଡ଼ର ନହେଲେ ଦେଇହେବନି। ମୁଁ ସେଇନ ମୁଁ କହିଲି, ସାର୍, କୋର୍ଟକୁ ମୁଁ ଯାଇପାରିବିନି, ମୁଁ ଗରିବ ଛୁଆ, ମୁଁ ଡେଲି ଖଟିନେ ଖାଏ, ମୁଁ ଜବ୍ କାର୍ଡ଼ର କାମ କରି ଖାଉଛି, ମୁଁ କୋର୍ଟ ବିଷୟ ମୁଁ ଜାଣିନି କିଛି, ମୁଁ ଯାଇକି ଯେ କ'ଣ କରିବି? କହିଲେ ହଉ ଠିକ୍ ଅଛି, ନହେଲେ ହେଇପାରିବନି। ମୁଁ ସେଇଠୁ ଗନି ତହସିଲ ଅଫିସ, ତହସିଲ ଅଫିସ ଗୋଟେ ଏଫିଡେଭିଟ୍ ଆଣିକି ଦେନି, ସେଇନ ବି ହେଇପାରିବନି, ମ୍ୟାନେଜର ଦେଖିବା ପାଇଁ ନାରାଜ।
ତେବେ ବ୍ୟାଙ୍କରେ ଆକାଉଣ୍ଟଟିଏ ପାଇଁ ସ୍ଥାନୀୟ ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କ ଠାରେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ଡକ୍ୟୁମେଣ୍ଟ ଆଣିବାକୁ କହିବା ସହିତ ହାରାସମେଣ୍ଟ କରୁଥିବାର ଅଭିଭାବକ ଅଭିଯୋଗ କରିଛନ୍ତି। ଶେଷରେ କୋର୍ଟର ନିର୍ଦ୍ଦେଶ ଆଣିବାକୁ ମ୍ୟାନେଜର କହିବା ସହିତ ବ୍ୟାଙ୍କରୁ ଫେରାଇ ଦେଇଥିବା ଅଭିଯୋଗ କରିଛନ୍ତି। ଗରିବ ପରିବାର ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଅଭିଭାବକଙ୍କୁ କୋର୍ଟ ଯିବାକୁ ପଡ଼ିବ, ଏକଥା ଶୁଣି ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ତେବେ ଅଭିଭାବକ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ପାଖରୁ ଏକ ଆଫିଡେଭିଟ୍ ଆଣିଥିଲେ ମଧ୍ୟ ସେଥିରେ ଖୋଲା ଯାଇପାରିବନି ବୋଲି ବ୍ୟାଙ୍କ ମ୍ୟାନେଜର ରୋକଠୋକ ମନା କରିବା ପରେ ନିରାଶ ହୋଇଛନ୍ତି ବାପା ମା। ତେବେ ସ୍ଥାନୀୟ ପ୍ରଶାସନକୁ ଗଣମାଧ୍ୟମରେ ନିବେଦନ କରିଛନ୍ତି, ଦିବ୍ୟାଙ୍ଗ ଝିଅଟି କେମିତି ସରକାରୀ ଯୋଜନାରେ ସାମିଲ ହୋଇପାରିବ।
ଖାତା ହେବନି, ବ୍ୟାଙ୍କ ପାସବୁକ୍ ନହେଲା ଖାତା ହେଇପାରୁନି। ଆଉ ବୟସ ହେଇନା ବୋଲି ବ୍ୟାଙ୍କର ଖାତା ଖୋଲିବାକୁ କହୁଛନ୍ତି। ଆଗେ କହୁଛନ୍ତି ବ୍ୟାଙ୍କ ଖାତା ଖୋଲିତେ ଗଲେ କହୁଛନ୍ତି କୋର୍ଟରୁ ଅର୍ଡ଼ର ଆଣ, ଦେନେ ଖାତା ଖୋଲାଯିବ। ଆମେ ତ ଗରିବ ଲୋକ, ଆଉ କୋର୍ଟ ନ ଯାଇକି ଆମେ ତହସିଲ ଅଫିସ ଯାଇଥିଲେ, ମାଜିଷ୍ଟ୍ରେଟ ପାଖକୁ ଲେଖିକି ଆଣିଲେ। ଏଇଟା ତାର ରିପୋର୍ଟ। ଏକା ଆଣିକି ଦେଖିଲା ପରେ ବି ସେମାନେ କହୁଛନ୍ତି ଯେ ଏସବୁ ଦରକାର ନାହିଁ, କୋର୍ଟରୁ ଅର୍ଡ଼ର ଆଣ, କୋର୍ଟରୁ ଅର୍ଡ଼ର ଆଣିଲେ ଖାତା ଖୋଲାଯିବ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଓ ବ୍ୟାଙ୍କ ମ୍ୟାନେଜର କି ପ୍ରକାରର ପଦକ୍ଷେପ ନେଉଛନ୍ତି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.